ଡୁଙ୍ଗୁରିପାଲିରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆର୍ଏମ୍ସି ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ଓ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଶିବିରରେ ସର୍ବମୋଟ 222 ଜଣ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା ବେଳେ ତନ୍ମଧ୍ୟରୁ ଭିନ୍ନକ୍ଷମ ଉପସ୍ଥିତ ଥିଲେ ବାକ୍ ଓ ଶ୍ରବଣ ବାଧିତ 64, ଆଖି ସମସ୍ୟାର 18, ହାଡ଼ଗୋଡ଼ ଅକ୍ଷମତା 89, ସିକିଲ୍ ସେଲ୍ର 19, ମାନସିକ ରୋଗର 32 ଜଣ ଭିନ୍ନକ୍ଷମ ଆସି ତାଙ୍କର ପରୀକ୍ଷା କରିଥିଲେ। ସେହିଭଳି 66 ଜଣଙ୍କ ମଧ୍ୟରୁ ଏଡ୍ସ ପାଇଁ 14 ଓ କ୍ୟାନ୍ସର ପାଇଁ 3 ପୀଡ଼ିତା ରୋଗୀଙ୍କର ପରିବାର ପାଠପଢ଼ା ପାଇଁ ବ୍ୟବସ୍ଥା, ଡିଅର୍ ଏଲ୍ ଲୋନ୍ 7, ବସ୍ ପାସ୍ 21, artificial ଲେଫ୍ 11, pension 7 ଜଣଙ୍କ ନିମନ୍ତେ ସରକାରୀ ସୁବିଧା ଦିଆଯାଇଥିଲା। ଭୀମଭୋଇ ସାମର୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁପାର ଠେଲା, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବିଡ଼ିଓ ସଞ୍ଜୀବ କୁମାର ସାହୁ, ଡିଏସ୍ଏସ୍ଓ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, ଏମ୍ପି ନମିନି ହେମନ୍ତ ବିଶ୍ୱାଳ, ଏବିଡିଓ ମହେଶ ପ୍ରଧାନ, ଏସ୍ଏସ୍ଏସ୍ଓ ସୁବର୍ଣ୍ଣପୁର ମଞ୍ଜୁଲତା ମିଶ୍ର, ବିଏସ୍ଏସ୍ଓ କ୍ଷୀରୋଦ ଭୂଷଣ ରାୟ, ପିଏମ୍ ପ୍ରଭୁଦତ୍ତ ନାୟକ, ଜେ ବିଜୟ କୁମାର ଭୋଇ। ସେହିଭଳି ଉପସ୍ଥିତ ଥିବା ଡାକ୍ତର ମେଡ଼ିସିନ ସଞ୍ଜୟ କୁମାର ପ୍ରଧାନ, ଶିଶୁ ରୋଗ ବିଶେଷଜ୍ଞ ରବୀନ୍ଦ୍ରନାଥ ପଣ୍ଡା, ଅର୍ଥୋପେଡ଼ିକ୍ ଶୁଭନ କୁମାର ଅଗ୍ରୱାଲ, ଆଖି ସୌମ୍ୟରଞ୍ଜନ ପାତ୍ର, ଇଏନ୍ଟି ସରୋଜ କୁମାର ପାଣିଗ୍ରାହୀ, ମୌସୁମୀ ବିଶି ପ୍ରମୁଖ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ।